ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ଆମର ମା ଜମା PMD ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ପାଳକ, ଆମର ପ୍ରୋଜେକ୍ଟ ପାଳକ, ପାରିସ୍ ଆମର ପାଳକ ଆଜ୍ଞା ଅଛନ୍ତି। ଆଉ ଆଜି ଆମର ଆଉ ଯୀଶୁ ଜଗତ ମଣିଷ ରୂପରେ ଆସିଥିଲେ, ତା ସହିତରେ ଆଉ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ତାଙ୍କେ କିଛି ଦାୟିତ୍ୱ ବି ଦେଇଥିଲେ, ସେଇ ବିଷୟରେ ଆମେ କିଛି ପାଇଲୁ।
କିଛି 12 ଜଣ ଶିଷ୍ୟମାନଙ୍କୁ ସିଲେକ୍ଟ କରାହେଉଛି। ଦେଖନ୍ତୁ, ମା ମାନେ ସବୁ ଛିଡ଼ା ହେଲେ, 12 ଜଣଙ୍କୁ ଶିଷ୍ୟମାନଙ୍କୁ ବଛା ହେଲା।
ଇ ମନ୍ଦିରତା, ଇ ଦେବାଳୟତା ପ୍ରଭୁ ନେଜୁ ଲାକା ବୋ ଲିବା ଲାକା ବୋଜିତି ଇନ ତଲଗି ବା ସେରୁ ପାହାର ସେରୁ ନି ବାର ମାନେ ଶିଶୁ ଭକ୍ତ ଏ ଶିଶୁମାନଙ୍କୁ ନିନ୍ଦା ହେଲା ବାକୁମ ୟାରି ଦାୟିକ ପୁରା ସୀମ ଆ ପ୍ରଭୁ ରାଖି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ ଆଉ ଶିଷ୍ୟମାନଙ୍କୁ କେମିତି ଗୋଡ଼ ଧୋଇଥିଲେ, ସେଇ ପରମ୍ପରା ଆମର କାଥଲିକ ଚର୍ଚ୍ଚରେ ପାଳନ କରାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଶିଷ୍ୟମାନଙ୍କ ଗୋଡ଼ ଧୁଆ ଷ୍ଟାର୍ଟ ହେଲା, ଦେଖନ୍ତୁ।
Sorogodina tarakata graptate, jeda selomi akatkanodate, jedagi duroni teru. Mi akatkanodate, sorgodina tarakata graptate, jedagi duroni teru. Ingiyate kapedate, sorgodina tarakata graptate, panani lokori jedasiana, barasi dumida deda lobata graptate, jedagi duroni teru. Ingiyate kapenu idate, sorgodina tarakata graptate, jedagi duroni teru. Graptate, jeda selomi akatkanodate, jedagi duroni teru. Ingiyate kapenu ipande.
Etenju emba Simon yanji isenju, O Prabhu, inu gina na akatka nobdadi? O Prabhu, O Prabhu, inu gina na akatka nobdadi?
Inu gina na akatka nobdadi?
Yesu yanji isenju, anu na anu ana gipi era inu sidai. Yaki be
dao punji.
Dao punji era ki kumba mudi. Emba Peter bestenju, Ae Prabhu, inu eseka be na akatka nobda?
Nobdaja.
Inu na akarka ese kaba nobdaja.
Jesu ba eanji bestani, Gete anu ni akarka nobdaja
inu iseka inu nai sisotia ati.
Inu.
Nai grama gadatia ati.
Eba Simon Pitor bestani, Prabhu, engi ate ka na abari katka nobdaja? Yakibe na kaka enga lau nobdajamu?
Ummananju siru mia sidenju yanju sandi mara nobenju anana itima ini ya kaka nobdaja. Biduro niro Ingia teka penu ipandero Jeda selumi akakano date Sorgodina taraka tangrapate Panami lokuri te dasiana Dugato suminda baras.
ଗୋଡ଼ ଧୁଆ ସରିଲା ପରେ ଦେଖିପାରୁଥିବେ, ଆଉ ଶିଷ୍ୟମାନଙ୍କୁ ଟବାଲ ଗୋଟେ ଗୋଟେ କରି ବାଣ୍ଟି ଦିଅନ୍ତି। ଦେଖିପାରୁଥିବେ, ବାଣ୍ଟୁଛନ୍ତି ଆମର ପାଳକ ଆଜ୍ଞା, ବୟୋଜ୍ୟେଷ୍ଠ ପାଳକ ଆଜ୍ଞା ବାଣ୍ଟୁଛନ୍ତି ଶିଷ୍ୟମାନଙ୍କୁ। ଯେହେତୁ ଭୋଜ ସବୁ ଦେଲେ, ଯେହେତୁ ତାଙ୍କେ ଆଉ ଜଗତ ଛାଡ଼ିକି ଯିବେ, ସେଥିପାଇଁ ସବୁ ଭୋଜ ଶିଷ୍ୟମାନଙ୍କୁ ଭୋଜ ଦେଲେ।
Ya anu i rakatini ninge situ mangai i rakatini setara irun deru era a enga iru agamana kalo tema punaragamana ପର୍ଯ୍ୟନ୍ତ iru. ପ୍ରଭୁ ଯୀଶୁ ଖ୍ରୀଷ୍ଟ ti supari tenti inu neji.
ଆସ ମନ୍ତରେ, ଆସ ମନ୍ତରେ, ଅପେକ୍ଷାରେ ଅଛି।
ସୁଧାମୟ
ଦିବ୍ୟ ପ୍ରସାଦରେ
ଜଗତ କରତା।
ଆସ ଆମ ପରିତ୍ରାଣ ଅନନ୍ତ ଜୀବନ ଏହା ଅଟଇ ସ୍ୱର୍ଗୀୟ। ଆପଣା ଶରୀର ଆପଣା ରୁଧିର କଲେ ପ୍ରଦାନ ପ୍ରେମ।
ବହୁତ ଭଲରେ ବସିବା ଆମେ ସମସ୍ତେ।
ଯାତ୍ରା ପୁସ୍ତକ 12 ଅଧ୍ୟାୟ 1 9 ପଦ ପର୍ଯ୍ୟନ୍ତ। ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣକୁ କହିଲେ, ଏହି ମାସ ତୁମ୍ଭମାନଙ୍କ ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃ ଅନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବେ। ତୁମ୍ଭେମାନେ ପ୍ରତ୍ୟେକ ଜଣଙ୍କର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମ୍ଭେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ, 1 ବର୍ଷ ଓ କୃଶାବକ ହେବ। ସେହି ମାସର ଚତୁର୍ଦ୍ଧିକ ଦିନ ଯାଏ ତାହାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ଏହି ଶାବକକୁ ବଧ କରିବେ। ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରେ ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରମୋଦ ମଲ୍ଲିକ। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆମର ମା ଜମା PMD ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ପାଳକ, ଆମର ବୟୋଜ୍ୟେଷ୍ଠ ପାଳକ, ଆମର ପାରିଶ ପ୍ରିଷ୍ଟ, ଆମର ପାଳକ ଆଜ୍ଞା ଅଛନ୍ତି। ଆଉ ଆଜି ଆମର ଆଉ ଯୀଶୁ ଜଗତ ମଣିଷ ରୂପରେ ଆସିଥିଲେ, ତା ସହିତରେ ଆଉ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ତାଙ୍କେ କିଛି ଦାୟିତ୍ୱ ବି ଦେଇଥିଲେ, ସେଇ ବିଷୟରେ ଆମେ କିଛି ପାଇଲୁ। ଆଉ ଆଜି ଆମେ ପଚାରିବା। ହଉ ଆଜ୍ଞା, ସେ ବିଷୟରେ କିଛି କୁହନ୍ତୁ, ଆମେ ତ କିଛି ସେ ବିଷୟରେ କିଛି ଜାଣିନୁ, କୁହନ୍ତୁ।
ସମସ୍ତଙ୍କୁ ଆଜିର ପୁଣ୍ୟ ଗୁରୁବାରରେ ଆଉ ହାର୍ଦ୍ଦିକ ଅଭିନନ୍ଦନ ଆଉ ନମସ୍କାର। ଆଜି ଦିବସ ଗୋଟିଏ ଅତି ଅତି ସୁନ୍ଦର ଦିବସ ଆଉ ପବିତ୍ର ଦିବସ, ପୁଣ୍ୟ ସପ୍ତାହ, ଯେଉଁଟାକି ଆଜିଠାରୁ ହିଁ ଆରମ୍ଭ ହେଉଛି ଆମମାନଙ୍କର ପୁଣ୍ୟ ସପ୍ତାହ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇ ଦିବସ ଗୁଡ଼ାକ ଅତ୍ୟନ୍ତ ଗୋଟିଏ ମାନେ ଆଶ୍ଚର୍ଯ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ଦିବସ ଗୁଡ଼ାକ, ପବିତ୍ର ଦିବସ ଯାକ। ଏହି ଦିବସରେ, ଆଜିର ଦିନରେ ପ୍ରଭୁ ତିନୋଟି ସଂସ୍କାର ସେ ସ୍ଥାପନ କରିଥିଲେ, ଯେଉଁ ସଂସ୍କାର କି ଆଜି ଆମ ମଣ୍ଡଳୀରେ ଆମେ ତାହା ଆଉ ପାଇପାରିଛୁ, ଆମେ ତାହାର ବିଶ୍ୱାସୀ ହେଇକି ଆଜି ଆମେ ଜୀବନଯାପନ କରିପାରୁଛୁ। ସେହି ସଂସ୍କାର ହେଲା ଯାଜକତା, ଯେ କି 12 ଜଣ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ସେ ପଦ ପ୍ରକ୍ଷାଳନ କରିଥିଲେ, ପାଦ ଧୋଇ ସେମାନଙ୍କୁ କହିଥିଲେ, ମୁଁ ଯେଭଳି ତୁମମାନଙ୍କୁ ଆଉ କରିଛି, ତୁମେମାନେ ମଧ୍ୟ ସେହିଭଳି ଆଉ ଅନ୍ୟମାନଙ୍କୁ କର, ଶିକ୍ଷା ଦିଅ ଆଉ ସେବା କର। ଏ ସେବାର ଗୁଣ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାଦ ଧୋଇ ତାହା ସେ ଦେଖାଇଅଛନ୍ତି। ସେହି ସଂସ୍କାର ହେଉଛି ଯାଜକତା ସଂସ୍କାର, ଯେଉଁ ସଂସ୍କାର ଦ୍ୱାରା କି ଆମେ ପରସ୍ପରର ସେବା କରିବାର ଗୋଟିଏ ଆମେ ଆଉ ରହସ୍ୟକୁ ଆମେ ଦେଖିପାରୁଛୁ ଆଉ ବୁଝିପାରୁଛୁ। ତା ସହିତ ଆଉ ଗୋଟେ ସଂସ୍କାର, ଯାହାକି ଦିବ୍ୟ ଯଜ୍ଞ, ସେଇ ଯାଜକଙ୍କ ଦ୍ୱାରା ହିଁ ସ୍ଥାପନ ହେଇପାରିବ, ଯେଉଁ ଦିବ୍ୟ ଯଜ୍ଞରେ କି ଆଉ ଗୋଟେ ସଂସ୍କାର, ଦିବ୍ୟ ପ୍ରସାଦ ସଂସ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ଥାପନ କଲେ। ସେଇ ଆଉ ସଂସ୍କାର ମାଧ୍ୟମରେ ଆମେ ପ୍ରଭୁଙ୍କୁ ନିଜର ଆଉ ଜୀବନରେ ଆମେ ପ୍ରାପ୍ତ କରିପାରୁଛୁ, ପାଇପାରୁଛୁ। ଯାହା ପ୍ରଭୁ ଯୀଶୁ କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି ବୋଲି କହିଲେ। ସେହି ସଂସ୍କାର ଦ୍ୱାରା ହିଁ ସେ ଆମମାନଙ୍କ ସହିତ ଅଛନ୍ତି, ଯେଉଁ ସଂସ୍କାର କି ଦିବ୍ୟ ପ୍ରସାଦ ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇପାରୁଛୁ। ଆଉ ପ୍ରଭୁ ସେ ଯେଉଁ ପ୍ରତିଜ୍ଞା, ଯେଉଁ ବାକ୍ୟ କହିଥିଲେ, ମୁଁ ତୁମମାନଙ୍କ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଅଛି, ତାହା ହିଁ ଦିବ୍ୟ ପ୍ରସାଦ ମାଧ୍ୟମରେ ଆମେ ପ୍ରଭୁଙ୍କୁ ଆମେ ପାଇପାରୁଛୁ ଆଉ ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ଅନୁଭବ କରିପାରୁଛୁ। ଆଉ ଏହି ସକଳ ତିନୋଟି ଆଉ ସଂସ୍କାର ଦ୍ୱାରା ଆଉ ଆଜି ଆମେ ମଣ୍ଡଳୀରେ ସମସ୍ତେ ଜୀବନଯାପନ କରିପାରୁଛୁ। ଆଉ ଅନେକ ବିଷୟ ଅଛି, ମୁଁ ଆଉ ଏଇ ଅଳ୍ପ ବିଷୟ ମୁଁ କହିକି ଆଉ ମୁଁ ଏଇ ସମୟରେ ମୋର ଈଶ୍ୱରଙ୍କର ବାର୍ତ୍ତାକୁ ମୁଁ କହିକି ମୁଁ ବନ୍ଦ କରୁଅଛି। ସମସ୍ତଙ୍କୁ ନମସ୍କାର।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଆମର ପାରିଶ ପ୍ରିଷ୍ଟ କିଛି କହିଲେ, ବହୁତ ସୁନ୍ଦର କହିଲେ। ଆଉ ତଥାପି ଏବେ ଆମର ବୟୋଜ୍ୟେଷ୍ଠ ପାଳକ ଅଛନ୍ତି, ଆମେ କିଛି ତାଙ୍କୁ ପଚାରିବା। ଆଜ୍ଞା, ସେ ବିଷୟରେ କିଛି କୁହନ୍ତୁ, ଆଉ କେଉଁ ବିଷୟରେ କେମିତି ହେଲା ସେ ବିଷୟରେ କିଛି କୁହନ୍ତୁ।
ନେଞ୍ଜୁ ତାରି ଦିନାଇ ମାନେ ଶିଷ୍ୟ ତ୍ରେବିଶରେ ଯୀଶୁକେ ସତ। ଯୀଶୁ ରିସେ କବର ଆରମ୍ଭ ଗୀତେ ଯୋ ଏନା 12 ଗାଣି ଶିଷ୍ୟ ତ୍ରେବିଶରେ ସତ। କିନ୍ତୁ ନେଞ୍ଜୁ ପୁରା ଦାୟିତ୍ୱ ପାର ହୁଦାତେରୁ, କିନ୍ତୁ ଯୀଶୁ ଯାହା ଯାହା ଗୀତିସେଞ୍ଜୁ ଏ ଦାୟିତ୍ୱ ତିନି ମେହାନା। ନେଞ୍ଜୁ ଗୁଲେ ତାରା କବାର ଶିଷ୍ୟଙ୍ଗ ତାରା ରାଖିସେରୁ ନା ସତ ୟାନିରା କବାଡ଼ ଆଦନಗೆ ಯಾರು ପାଇಡ್ କବା ମୀରା ବୋଦ ତୁଆନା ପ୍ରଭୁ କେ ଏଡ଼ାଇ ବେ ବଡ଼ ତ୍ରେବିସେ। ପ୍ରଭୁ ଆର୍ଥ ସେଞ୍ଜୁ ପ୍ରଭୁ କେ ତ୍ରେବିସେ। ନେଞ୍ଜୁ ଆଇନି ନେଞ୍ଜୁ ଇ ବସମ ବୁଧବାର 40 ଦିନ ତପସ୍ୟା କାଲ ତ ପାସ୍କା କାଲ ଏକ୍ସାମ ଜାନେ ମାତା କାତ୍ରି ମଣ୍ଡଳ ଲୋକୁ ତକା ଆତା ମାଟ୍ରି ମଣ୍ଡଳ ଲୋକୁ ତକା ତପସ୍ୟା ବସମ ବୁଧବାର 40 ଦିନ ତୁକୁନା ଯୀଶୁ ଏସେ କା ୟାରୁ ପାସ୍କେ ତେରୋ ଯୀଶୁ ଆପାସରୁ ମାଣ୍ଡି ତେରୋ କଣ୍ଟା ବେପାସରୁ ମାଣ୍ଡି ତେରୋ କଣ୍ଟା ବେପାସରୁ ତେରୋ ଏ ଜିନିଷ ନେଞ୍ଜୁ ଶେଷ ଡିଲି ମାନେ ସାବା ଲାଡି ବା ଲା କାଡ଼ିଲି ସୋଳି ଜାତି ପରେ ଯୀଶୁ 12 ଗାନି ଶିଷ୍ୟଙ୍ଗାନି କାଟକା ନବଗି। ଏ ଶିଷ୍ୟଙ୍ଗାନି କାଟକା ନବଗି ମାନେ ସମୟ ତାନି ଏ ସମୟ ତାନି 12 ଗାଣ୍ଡି ଶିଶଙ୍ଗ ମାଦିରନ୍ଦେ ଶୈତାନ ତାରି ପ୍ରବଳ ଆତେ ଇସ୍କାରିତ ଜିଉଦାଇ ଏରେ ଶୈତାନ କାଞ୍ଜାଳ ଗିତେଞ୍ଜୋ ଏଙ୍ଗା ଏ ଲାକା ପିଟ ୟାଞ୍ଜୋ ତୋଲୋ ଆଡେ ଏଙ୍ଗା ତିନି ମାସି ବାଗା ନେଞ୍ଜୋ ଏଲା ଶୈତାନ ୟାଞ୍ଜୋ କାବାଡ଼ ଗିତେଙ୍ଗା ଯୀଶୁ ନେଞ୍ଜୋ କ୍ରିଷ୍ଟାକା ମୁଦ୍ରା କିଛି ପ୍ରାର୍ଥନା। ଏ 12 ଗାଣ୍ଡି ଶିଷ୍ୟମାନେ ତିଆରି ଗିତି ପରେ ଏଙ୍ଗା ପିତର ବେ ତିନି ଥର ଇସ୍ ପ୍ରକାର ଗିଆସେନ୍ ଯୀଶୁ ବିଶ୍ୱାସ। ଏ ଆଡ଼ିକି ନେଞ୍ଜୋ ଆମେ ଶିଶଙ୍ଗ ବିଷୟରେ ପେନ କଥା ବିଷଡ଼ାଇ ଏନ୍ କାଟକା ନଗଜାମନାମो। ଏ ଆଡ଼ିକି ଇନୁ ମାଙ୍ଗେ ଆମ 12 ଗାଣ୍ଡି ଶିଷ୍ୟମାନେ କାଟକା ପ୍ରଭୁ ସିଂ ନଗଜାସେନ୍ ଆଡ଼ିକି ନଗଜାସେଲୋ ନଗଜାମନି ଆଦେଶ ପେନ୍ ତାରା ବାକ୍ୟ ତାରା ବାଇବଲ ତାରା ପ୍ରଚାର ଗିନାରା ବାଇବଲ ତେନି ବ୍ରିସାମନାରା କତା ବାଇବଲ ତେନି ମେହନା ଆମ 12 ଗାଣ୍ଡି ଶିଷ୍ୟମାନେ କାଟକା ନଗଜାମନାମो ପେନ୍ ତାରା କାବାଡ଼ ସତ୍ୟ ସତ୍ୟ କାବାଡ଼ ଗିବାସେଲୋ। ଏଆରି ଲାକା ପିଟ ତୋଲ ଜ୍ଞାନା ଟ୍ରାକ୍ୟାନିର ତୋଲ ଜ୍ଞାନା ସିଂ ପ୍ରଭୁ କିଆସେନ୍ଜୋ ଏରା ଆଡ଼ିକି ଆମବେ ନେଜୋ ଏରା ସାଜହନା ଏରା କାବାଡ଼ ହନା ଆମ 12 ଗଣ ଶିଷ୍ୟମାନେ ତୋଲ ଜ୍ଞାନା ନିଚେ ବେସ୍ତରାଇ ଆଶୀର୍ବାଦ
ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆଉ ଆଜିର ଦିନରେ ବହୁତ ଆଉ ଛୋଟ ଦିନ ନାହିଁ, ବହୁତ ବଡ଼ ବଡ଼ ବିଷୟ, ଆଜି ପ୍ରଭୁଙ୍କର ଦିନ। ହଉ, ବହୁତ ବହୁତ ଭଲ ଲାଗିଲା। ଆଉ ବୟୋଜ୍ୟେଷ୍ଠ ଆମର ପାଳକ ଆଜ୍ଞା ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ନମସ୍କାର।
ଆମେ ଦୁଇ ଜଣ।
ଟିକେ ମେହତା ଟିକେ ମେହତା ମୁସ୍କିଲ। ଇଏ ହଉଛନ୍ତି ଆମ ଭାଉଜ। ସବୁ ଆଜିର ପ୍ରୋଗ୍ରାମ ସବୁ ସରିଗଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ନମସ୍କାର। ହଉ, ଆମେ ଭିଡ଼ିଓ ଏତିକିରେ ରଖିଲୁ। ଆମ ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସାଙ୍ଗମାନେ। ରଖିଲୁ, ବାଏ ବାଏ।